ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆପଣ ଦେଖିପାରୁଥିବେ, କାଲିର ଏଇ ଡ୍ରେସଟା ଏଯାଏଁ ପିନ୍ଧିକି ଅଛି। କାଲି ଯାଇଥିଲୁ, ଆସୁ ଆସୁ ଲେଟ୍ ହେଇଗଲା। ତାପରେ ଆସିକି ପୁରା ସେକି ହେଇକି ପୁରା ଖାଇ ପିଇକି ଶୋଇପଡ଼ିଥିଲି। ଆଉ ମାନେ ଯାଇଥିଲୁ ତ ଆପଣ ତ କାଲିର ପିଲାଟା ଦେଖନ୍ତୁ, ସେଇଟା କ'ଣ କ'ଣ ହେଇଛି, କ'ଣ କ'ଣ ନାହିଁ ଜାଣିପାରିବେ। ଆଉ ତ ବର୍ତ୍ତମାନ କ'ଣ ବନଉଛ?
ମୁଁ ବନଉଛି ଆଜି ଆଳୁ ଟମାଟର ତାଟିଆ ବସା।
ଆଳୁରେ ଟମାଟର ତାଟିଆ ବସା। ଆଳୁ ଟମାଟର ତାଟିଆ ବସା କ'ଣ ବା ସେଇଟା?
ଯେଉଁମାନେ ସବୁ ବାଲେଶ୍ୱରରୁ ହେଇଥିବେ ଜାଣିଥିବେ।
ତମେ ତ ବାଲେଶ୍ୱର ନୁହଁ, ତମେ କେମିତି ଜାଣିଲ?
ମୁଁ ସବୁ ଜାଣିଛି।
ହଁ?
ମୁଁ ସବୁ ଜାଣିଛି।
ତ ଫ୍ରେଣ୍ଡସ୍, ଆପଣ ଯଦି ଜାଣିଥିବେ ଟିକେ କମେଣ୍ଟ କରିଦେବେ ତ। ଆଳୁ ତାଟିଆ
ଆଳୁ ଟମାଟର।
ଆଳୁ ଟମାଟର ତାଟିଆ ବସା।
ବସା, ଚଢ଼େଇ ବସା।
ବସା। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମେ ଆଳୁ ଆଉ ଟମାଟର ତାଟିଆ ବସା କେମିତି କ'ଣ ଇପ୍ସିତା ପ୍ରସ୍ତୁତ କରୁଛନ୍ତି। ହଁ, କେମିତି କ'ଣ ପ୍ରସ୍ତୁତ କରିବ କୁହ ମୋତେ।
ପିଆଜ, ରସୁଣ, ସୋରିଷ, ଜିରାକୁ ପେଶିଦବ, ଅଦା ପକେଇବନି।
ଆଚ୍ଛା, କାଇଁ ଆମର ପିଆଜ ନିଆହେଇଛି, ରସୁଣ ନିଆହେଉଛି, ସୋରିଷ ଆଉ କ'ଣ?
ଜିରା।
ପାଣି ଦେବି କି?
ଅଛି।
ଓକେ, ଠିକ୍ ଅଛି। ତାପରେ?
ତାପରେ କହିବି ନା ଧୀରେ ଧୀରେ।
ହଉ, ଠିକ୍ ଅଛି, ଠିକ୍ ଅଛି ଆଜ୍ଞା। ସରି ସରି, କୁହନ୍ତୁ ଆପଣ।
ନା।
ଆଉ?
କରି ସାରେ ଆଗେ।
ଓକେ, ଠିକ୍ ଅଛି, ଠିକ୍ ଅଛି। ସାଙ୍ଗମାନେ, ଏଇଟା ପେଶି ସାରନ୍ତୁ, ତାପରେ ମୁଁ ଦେଖୁଛି ଆପଣ ଇପ୍ସିତା କେମିତି କ'ଣ ବନଉଛନ୍ତି। ଓକେ, ମଟନ୍ ତ ପେଶା ହେଇଗଲା, ତାପରେ?
ଏବେ ଆମର ଆଳୁ କଟା ହବ, କାହିଁକି ନା ନାଁଟା ଆଳୁ ଟମାଟର ତାଟିଆ ବସା, ଆଉ ଆଳୁ ଯଦି ନ କଟା ହବ କେମିତି ହବ କହୁନ?
ତ ବୁଝି ବି ପାରୁନି ଯେ ଆଳୁ ଟମାଟର ତାଟିଆ ବସା। ତମେ ଟିକେ ବୁଝଉନ।
ତୁମେ ଖାଇବ ନା ଆଉ ବୁଝିବ କଣ?
ହଉ ହଉ ହଉ।
ନାଁଟା ହଉଛି ଆଳୁ ତାଟିଆ ବସା। ମୁଁ କହିବି ଚିକେନ ନେ, ଆଜି ଚିକେନ କରିବି। ଚିକେନଟା କଣ ବୁଝିପାରୁନି। କୁକୁଡ଼ାକୁ ଆଣିବା, ତାକୁ ଛାଲିବା, ତାକୁ କାଟିବା, ତାକୁ ରାନ୍ଧିବା।
ସେ ଯୁଗ ଗଲାଣି ସେ।
ଆଳୁ କଟା ହବ। କେମିତି କାଟିବା, ଏମିତି କାଟିବା, ଏମିତି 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 କାଟିବା। ତାପରେ ତାକୁ ଚୁନ ଚୁନ ନ କରିକି ଏମିତି ମଝିରୁ ଖାଲି ଦିଫାଳ କରିଦେବା। ଆଳୁ କାଟିଦେଲେ, ଟମାଟର ବି କାଟିଦେଲେ। ତାପରେ କ'ଣ କରିବା ନା ପିଆଜ ବି କାଟିଦେବା। ତାପରେ ଆରମ୍ଭ ହେବ ମେନ୍ ପ୍ରୋସେସ୍, ସେଇଟାକୁ ଧ୍ୟାନ ଦେଇ କରିବା। ଆଉ ଏଇଟା ମୁଁ ହେଉଛି ଜଣଙ୍କ ପାଖରୁ ଶୁଣିକି ଏ ରେସିପିଟା ମୁଁ କରୁଛି। ଆଉ ଏଇଟା ହେଉଛି ଶୁଣିଥିଲି ବାଲେଶ୍ୱରରେ ବେଶୀ ଫେମସ୍, ବାଲେଶ୍ୱର ଲୋକ ଏଇଟା ଜାଣିଛନ୍ତି। ଯଦି ଆମକୁ କେହି ବାଲେଶ୍ୱରରୁ ଦେଖୁଛନ୍ତି, ତ ଏଇ ରେସିପିର ଯଦି କିଛି ଟିକେ ଭୁଲ ଭାଲ ଥିବ, ସେଇଟା ଟିକେ କରେକ୍ସନ୍ କରିଦେବେ। ମୁଁ ଶୁଣିକି ଜଣଙ୍କ ପାଖରୁ ଏଇଟା ଟ୍ରାଏ କରୁଛି ଆଜି। ତ ବାଲେଶ୍ୱର ଲୋକଙ୍କ ପାଇଁ ଏଇଟା ସାୟଦ ପୁରୁଣା ହେଇଥିବ, ଅନ୍ୟମାନଙ୍କ ପାଇଁ ନୂଆ। ଯେମିତି ମୋ ପାଇଁ ନୂଆ, ମୁଁ ତ ଫାର୍ଷ୍ଟ ଟାଇମ୍ ଶୁଣିଲି ଏଇ ରେସିପିଟା। ତ ସେମିତି ଯେମିତି ଇଏ ବି ଫାର୍ଷ୍ଟ ଟାଇମ୍ ଶୁଣୁଛନ୍ତି, ତ ସେମିତି ବାଲେଶ୍ୱର ଲୋକଙ୍କ ପାଇଁ ତ ଏଇଟା ପୁରୁଣା। ଅନ୍ୟ ଯେଉଁ ସବୁ ଜିଲ୍ଲା ଥିବେ, ଯେଉଁମାନେ ଜାଣିଥିବେ ତ ଭଲ କଥା, ଯେଉଁମାନେ ଜାଣିନଥିବେ ତାଙ୍କ ପାଇଁ ତ ନୂଆ ନା। ତ ସେଇଥିପାଇଁ ଭଲସେ ଧ୍ୟାନ ଦେଇକି ଦେଖିବେ କେମିତି ମୁଁ ବନଉଛି। ଆଉ ଏଇଟା ବଢ଼ିଆ ରେସିପିଟେ, କିନ୍ତୁ ଭଲ ଲାଗିବ। ତା ନାଁଟା ବି କେତେ ମସ୍ତ ଦେଖୁଛନ୍ତି ନା, ଆଳୁ ଟମାଟର ତାଟିଆ ବସା। ତାଟିଆ କଷା ନୁହଁ, ବସା, ମାନେ ଚଢ଼େଇ ବସା ଯେଉଁ ସେଇ ବସା। ତେଲ ଦେବା, ଆଉ କିଛି ବି ପକା ହବନି। ତେଲ ଟିକେ ଗରମ ହବ, ତା ଦେହରେ ଆମେ ଆମ ଯେଉଁ ଅଦା ପକାଇନି, ପିଆଜ,
ସୋରିଷ ତେଲ ବି କରିହେବ ତ?
ହଁ।
ଆମର ସୋରିଷ ତେଲ ସରିଯାଇଛି ନାଇଁ?
ତେଲ ଟିକେ ଗରମ ହେଲା, ଆମର ପିଆଜ, ରସୁଣ, ସୋରିଷ, ଜିରା ର ପେଷ୍ଟ। ଅଦା ପକା ହେଇନି, ସିଧା ତେଲରେ ଛାଡ଼ିଦେବା। ହଳଦୀ ପକାଇବା ଅଳ୍ପ, ବେଶୀ ନୁହଁ। ତାପରେ ଟିକେ ଲୁଣ, କଲର୍ ଆସିବା ପାଇଁ ଟିକେ ଲଙ୍କା ଗୁଣ୍ଡ। ତାକୁ ଆଉ କଷା ହବନି, ସିଧା ଛଡ଼ା ହବ। ନା ପିଆଜ ଭଜା ହବ, ନା ଆଳୁ ଭଜା ହବ, ଟମାଟର ଭଜା ହବ, କିଛି ବି ଭଜା ହବନି। ସିଧା ଛାଡ଼ିଦବ, ତାକୁ ଗୋଳେଇଦବ ତା ଦେହରେ ମିଶେଇକି।
କାଇଁ ତାଟିଆରେ ତ ବସଉନ?
ତାଟିଆରେ ବସା ହୁଏ ବା, ମୁଁ କଢ଼ାରେ କରୁଛି। ପ୍ରଥମ ଥର କରୁଛି ନା, କଣ ଗୋଟେ ତାଟିଆ ଖରାପ ହେଇଯିବ, ମୁଁ ଜାଣିନି। ଏମିତି କରିକି ଛାଡ଼ି ଦିଅନ୍ତି, କିଛି ବି ପକା ହେଲାନି, କିଛି ଗୋଳା ହବନି। ଇଏ କରିକି ଛାଡ଼ିଦବ, ବାସ୍, ତାର ଧୀରେ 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 ହବ। ସେଇଥିପାଇଁ ତାକୁ କୁହାଯାଏ ତାଟିଆ ବସା। ସେଇଟା ତ ଇଜି ରେସିପି, ସଇଲା, ସାଙ୍ଗେ ସାଙ୍ଗେ ହେଇଗଲା।
ହେଇଗଲା। ତାପରେ ମୁଁ ଟମାଟର ଆଳୁକୁ ଭାଜିଦେବି, ମୁଁ ଗୋଟେ ନାଁ ଦେଇଦେବି ପତ୍ର କଷା।
ପତ୍ର କଷା
ପତ୍ର ବାଲ୍ଟି ବସା। ହଉ, ଆଳୁ ଟମାଟର ବାଲ୍ଟି ବସା।
ବାଲ୍ଟିରେ ବସେଇଦବା।
ଆଉ ତମେ କଢ଼ାରେ ବସେଇକି ତାଟିଆ ନା ଦଉଛ?
ମୁଁ ତାଟିଆ ନା ଦେଲି ଯେ।
ତମେ ତାଟିଆରେ କରିଥିଲେ ମୁଁ ମାନିଥାନ୍ତି, ହଁ ତାଟିଆ ବସା ଗୋଟେ କ'ଣ। ତମେ କଢ଼ାରେ କଲ ନା, ଏଇଟା ତ ନର୍ମାଲ ହେଇଗଲା।
ପୋଡ଼ିଯିବ ଯଦି?
ପୋଡ଼ିଗଲା ପୋଡ଼ିଗଲା, କ'ଣ ହେଲା ସେଇଠୁ?
ବାଜିବନି କି?
ହଁ, ମୁଁ ବାଜିଦେବି ଯା।
କଂସାରେ ବସେଇଦେବି।
ଏଇଟା ତମର ଭୁଲ ହେଲା ନା।
ହଉ ହଉ, ଆଉ ନା ଚେଞ୍ଜ କରିଦେବା, କଡ଼ା ବସା।
This is not fair. ସାଙ୍ଗମାନେ, ଇପ୍ସିତା ତ ଠକିଦେଲେ, ତାଟିଆ ବସା କହିକି କଢ଼ାରେ ବସେଇଦେଲେ। କହୁଛନ୍ତି ତାଟିଆ ପୋଡ଼ିଯିବ, ସେଇଥିପାଇଁ ମୁଁ କଢ଼ାରେ ବସେଇଦେଲି। ଓକେ, ଠିକ୍ ଅଛି। ତ ମୁଁ ବର୍ତ୍ତମାନ ଖାଇକି କହିବି ଟେଷ୍ଟଟା କେମିତି କ'ଣ ହେଇଛି। ଯଦି ଭଲ ନ ଲାଗିଲା, ପନିଶମେଣ୍ଟ ତାଙ୍କୁ ମିଳିବ।
ଘରୁ ବାହାର କରିଦେବା।
ଆଉ ଆପଣମାନେ ସବୁବେଳେ ଭାବୁଥିବେ, ଆପଣ ମାନେ ମୁଁ କ'ଣ ପାଇଁ ସବୁବେଳେ ଟେଷ୍ଟ କରିକି କହୁଛି, ସିଏ କ'ଣ ପାଇଁ କହୁନାହାନ୍ତି। ଆକ୍ଚୁଆଲି ସେ ରାନ୍ଧୁଛନ୍ତି ନା, ନିଜେ ରାନ୍ଧୁଛନ୍ତି, ତ ନିଜ ଜିନିଷକୁ ସବୁବେଳେ କହିବେ ହଁ ବଢ଼ିଆ ହେଇଛି। ତ ମୁଁ ଟେଷ୍ଟ କରିକି କହିବି ବଢ଼ିଆ ହେଇଛି ନା ନାହିଁ। ଭଲ ତ ଦେଖାଯାଉଛି।
ଆଉ ଟିକେ ସିଝିନି ନା, ସିଝିନି।
ହଉ, ସିଝେଇ ଦିଅ। ଆଉ ସାଙ୍ଗମାନେ, ଆଜିର ପାଗ ଦେଖନ୍ତୁ କେମିତିକା ଅଛି। ପୁରା ବଢ଼ିଆ ଖରା ଆସିଲାଣି। ଯାଉଛି ଛାତରେ ବସିକି ଖାଇବି ପଖାଳ ଭାତ ସହିତ। ନା, ପଖାଳ ଭାତ ତ ଆମର ନାହିଁ, ଗରମ ଭାତ ବନେଇକି ଦେଇଛି ସକାଳୁ ସକାଳୁ। ଆଉ ସେ ଛାତଟା ବି ଅସନା ହେଇଛି। ଆମର ବାଲକୋନି ବି ନାହିଁ ଏଠି, ସମସ୍ତଙ୍କର ଅଛି, ଆମରି ନାହିଁ ନା। ଖରା ଟିକେ ଖାଇ ହଉନି ସକାଳୁ ସକାଳୁ। ଏ ଭାତ ହେଇଯାଇଛି, ଭାତ ହେଇଯାଇଛି ଆମର, ଡାଲି ମଧ୍ୟ ହେଇଯାଇଛି। ସୋ ଫ୍ରେଣ୍ଡସ୍, କେଉଁମାନେ ଶୀତ ଦିନରେ ପଖାଳ ଭାତ ସହିତ ବଢ଼ି ଚୁଡ଼ା, ଶାଗ ଭଜା ଏମିତି ସବୁ ଖାଇବା ପାଇଁ ଭଲ ପାଆନ୍ତି, ଟିକେ କମେଣ୍ଟରେ ଜଣେଇବେ। ମୋତେ ତ ବହୁତ ବଢ଼ିଆ ଲାଗେ, ବଟ୍ ଏଠି ସେମିତି କିଛି ହେଇପାରୁନି ବୋଲି ମୁଁ ଟିକେ ପଖାଳ ଭାତ ଖାଇପାରୁନି। ଏଇ ଶୀତରେ ବସିକି କିଏ ଖାଇବ? ଆମ ଘରେ ହେଇଥିଲେ ମୁଁ ପଖାଳ ଭାତ ନେଇକି ଯାଇଥାନ୍ତି, ଛାତରେ ବସିକି ମୋର ଆରାମସେ ବସିକି ଖାଇଥାନ୍ତି। ସେଇଟା ଅଲଗା ପ୍ରକାର ମଜା ଭାଇ, ନାଇଁ କ'ଣ ସାଙ୍ଗମାନେ? ଜାଣିଛି, ଯେଉଁମାନେ ଗାଁରୁ ହେଇଥିବେ ନା, ସେମାନେ ବଢ଼ିଆ ସେ ଜାଣିଥିବେ। ଏଠି ସେମିତି କିଛି ହେଇପାରୁନି। ଆଉ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଆମର କମ୍ପ୍ଲିଟ୍ ହେଇଗଲା। ଭାତ ଡାଲିଟା ଅଲରେଡ଼ି ହେଇକି ଥିଲା। ଏଇଟା ଯେଉଁ ଆମର ଆଳୁ ଟମାଟର ତାଟିଆ ବସାକୁ ଇପ୍ସିତା ତାଙ୍କର ଆଳୁ ଟମାଟର କଢ଼ା ବସା କରିଦେଲେ। ଦେଖନ୍ତୁ, ତାଟିଆରେ କରିବା କଥା କିନ୍ତୁ କଢ଼ାରେ କରିଦେଲେ। ଆଉ ତ ବର୍ତ୍ତମାନ ଚାଲନ୍ତୁ ଖାଇକି ଆପଣମାନଙ୍କୁ କହୁଛି ଆରେ ଟେଷ୍ଟଟା କେମିତି କ'ଣ ଅଛି। ତ ଜଷ୍ଟ ଟିକେ ନାକୁରୁ ନେବା, ଟିକେ ଗରମ ହେଲେ ବୋପା।
ଆଗେ ଭାତ ନିଅ।
ନା ନା, ମୁଁ ଖାଲି ଏଇଟାକୁ ଟିକେ ଖାଇକି ଦେଖେ କ'ଣ ଲାଗୁଛି, ତାପରେ ଭାତ ସହିତ କ'ଣ ଲାଗୁଛି ଟିକେ ଦେଖିବା। ମୋତେ ଟମାଟର ବେଶୀ ଖାଇବାକୁ ଭଲ ଲାଗେନି, ଆଳୁ ଅଛି ତ ଚଳେଇଦେବା। ବାଟଣ ଭଳିଆ ଟିକେ ଲାଗୁଛି, ଖସି ପଡ଼ୁଛି କ'ଣ? ବଢ଼ିଆ ଲାଗୁଛି ସତରେ।
ତମେ ସବୁବେଳେ କହିବେ ଯେ ଭିଡ଼ିଓ କରିବା ପୂର୍ବରୁ ମତେ ଦେଖା ହଉନି, ଭଲ ଲାଗିବନି, କହିବି ଭଲ ଲାଗୁନି, ଖାଇସାରିକି ଖାଇଦେଇକି ତାପରେ ବଢ଼ିଆ ଲାଗୁଛି।
ହାତ ଚାଟିକି ଖାଉଛି, ବଢ଼ିଆ ଲାଗୁଛି ସତରେ।
ଟିକେ ଟମାଟୋ ପଡ଼ିଛି, ଖଟା ଖଟା ଲାଗୁଛି ନା?
ହୁଁ, ବଢ଼ିଆ ଲାଗୁଛି ସାଙ୍ଗମାନେ। ଏ ତାଟିଆ ବସା ହଉ, ଯାହା ବସା ହଉ, ଆପଣମାନେ ଥରେ ବନେଇକି ଟ୍ରାଏ କରିବେ ସେଇ କଢ଼େଇରେ, ପଖାଳ ଭାତ ସହିତ ଖାଇ ବଢ଼ିଆ ଲାଗିବ। ଆମ ଘରେ ହେଇଥିଲେ ଏଇକ୍ଷଣା ପଖାଳ ଭାତ ନେଇକି ଯାଇଛନ୍ତି, ଛାତରେ ବସିକି ଖାଇଥାନ୍ତି, ମଜା ଅଲଗା ପୁରା।
ଆଉ ଯୋଉ ଆଗରୁ ଘରେ ବନାଏ ଆଳୁକୁ କୋରିକି।
ହଁ, ଆଳୁ କୋରା, କାଲି ଆଳୁ କୋରା ବନେଇବ।
ଜରା।
ହଁ, ଆଳୁ ଜରା, ଆଳୁ ଜରା ବନେଇବ, ପଖାଳ ଭାତ ଲଗେଇ ଖାଇବା ହେଲା।
ହଁ।
ଆଉ ଏଇଟା ତ ବଢ଼ିଆ ରେସିପି। ଆଉ ଏଇ ରେସିପିଟା କିଏ ସେୟାର କରିଥିଲେ ଜାଣିଛନ୍ତି? କିଏ ସେୟାର କରିଥିଲେ?
ଶାଳୀ।
ହଁ, ତ ଏଠି ତାଙ୍କ ଭଉଣୀ ମାନେ ରିମା ଏଇ ରେସିପିଟା ସେୟାର କରିଥିଲା। ତ ବହୁତ ବଢ଼ିଆ ଲାଗୁଛି ସତରେ। Thank you.
ଖଟା ଖଟା।
ହୁଁ।
ତାଟିଛି।